ତମେ ଇଏ କ'ଣ କରୁଛ କାବ୍ୟା? କ'ଣ ଇଏ?
Thank ଗଡ୍ କେଦାର, ତମେ ଚାଲି ଆସିଲ। ଆରେ ଉଠା ତାକୁ। ସେ ଛୁରୀରେ ନିଜକୁ ମାରିଦେବାକୁ ଚେଷ୍ଟା କରୁଥିଲା। ଭାଗ୍ୟ ଭଲ ମୁଁ ଠିକ ସମୟରେ ଆସି ପହଞ୍ଚିଗଲି।
ଗୌରୀ!
ଆରେ ଶୀଘ୍ର ବ୍ୟାଣ୍ଡେଜ ଆଉ ଫାର୍ଷ୍ଟ ଏଡ୍ ବକ୍ସ ଆଣିକି ଦିଅ। ପ୍ଲିଜ କେଦାର, ତମେ ଏବେ ବାହାରେ ଠିଆ ହେଇଥାଅ, କାରଣ ଗୌରୀ ଚାହେଁନି କି ତମେ ତା ଘା ଦେଖ ବୋଲି। ସୋ ପ୍ଲିଜ ତମେ ବାହାରେ ଯାଇକି ରୁହ, ମୁଁ ବ୍ୟାଣ୍ଡେଜ ଆଉ ଅଏଣ୍ଟମେଣ୍ଟ କରିସାରିଲା ପରେ ତମକୁ ଭିତରକୁ ଡାକିଦେବି। ପ୍ଲିଜ କେଦାର, ତମେ ବାହାରକୁ ଯାଅ।
କିନ୍ତୁ ଗୌରୀ ନିଜକୁ କ'ଣ ପାଇଁ ଛୁରୀ ମାରିବେ? କାହିଁକି ସେ ମରିବା ପାଇଁ ଚାହିଁବେ? ମତେ କାହିଁକି ଏସବୁ କିଛି ବିଶ୍ୱାସ ହଉନି।
ଓଫୋ କେଦାର, ଏବେ ସମୟ ନୁହେଁ ଏସବୁ ଜିନିଷ ଡିସ୍କସ୍ କରିବାର। ତମେ କ'ଣ ଦେଖିପାରୁନ ଯେ ଗୌରୀ କେତେ ବ୍ଲିଡିଂ ହଉଛି? ମତେ ଆଗେ ବ୍ୟାଣ୍ଡେଜ କରିବାକୁ ଦିଅ। ତା ରୋଗ ପାଇଁ ସେ ନିଜେ କଷ୍ଟ ପାଉଛି, ସେଥିପାଇଁ ହୁଏତ ନିଜକୁ ମାରିଦେବାକୁ ଚାହୁଁଥିବ। ତମେ କଥାଟାକୁ ବୁଝିବାକୁ ଚେଷ୍ଟା କର କେଦାର। ତମେ ଗଲ ଏଠୁ ଯାଅ। ପ୍ଲିଜ କେଦାର, ଲିଭ୍।
ସରି କେଦାର, ଇଏ ମତେ ମାରିଦବ।
ଆରେ ସିଏ କହୁଛି ତମେ ଏଠୁ ଯାଅ, ଯାଅ କେଦାର। ଯଦି ତୁ କାହାକୁ ବି କହୁ ଯେ ମୁଁ ତତେ ମାରିଦେବାକୁ ଚେଷ୍ଟା କରୁଥିଲି, ତୁ ବେଶ ଭଲ ଭାବରେ ଜାଣିଛୁ ଯେ ମୁଁ କ'ଣ।
ତମେ ଯାହା ବି କୁହ, ମୁଁ ଏଠୁ ଯିବିନି। ଗୌରୀ,
ସେ ଏବେ ଠିକ୍ ଅଛି କେଦାର, କାଲି ତାକୁ ଟିକେ ନେଇକି ଡକ୍ଟର ଦେଖେଇଦେବ।